ନିଜ ଘରୁ ଚୋରି ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିରଞ୍ଜନଙ୍କ ଗଭୀର ଉଦ୍ବେଗ। କହିଲେ, ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ବିଫଳ। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପୋଲିସକୁ ଅପିଲ। ସେପଟେ ଖୁବ୍ ଶୀଘ୍ର ଚୋର ଧରାପଡ଼ିବ କହିଲେ ସିପି। ଜୋରଦାର ହେଉଛି ତନାଘନା। ଛତିଶଗଡ଼ରେ ଏକାଧିକ ଏନକାଉଣ୍ଟର ପରେ ରକ୍ତମୁଖା ମାଓବାଦୀ। ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗଳାକାଟି ହତ୍ୟା। ମାଓ ବିରୋଧୀ କାର୍ଯ୍ୟ ପାଇଁ ପ୍ରଜା କୋର୍ଟରେ ଦଣ୍ଡ। ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ଭୟଙ୍କର ପରିଣାମ ଚେତାବନୀ ଦେଲା ନକ୍ସଲ ସଂଗଠନ। କାଲିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 ମେଗା ନିବେଶ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ରହିବେ 90 ମିନିଟ୍। ଆଜି ପହଞ୍ଚିବେ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧି। ସନ୍ଧ୍ୟାରେ ସିଆଇଆଇ ବୈଠକ। ମହାରାଷ୍ଟ୍ରରେ ପ୍ରଥମ ସନ୍ଦିଗ୍ଧ ଗୁଲାଏନ୍ ବାରେ ସିଣ୍ଡ୍ରୋମ୍ ଡେଥ୍। ସୋଲାପୁରରେ ଏକ ଘରୋଇ ହସ୍ପିଟାଲରେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ପୁନେରେ ଜିବିଏସ୍ ମାମଲା 101କୁ ବୃଦ୍ଧି। ଭେଣ୍ଟିଲେଟରରେ 16 ରୋଗୀ। 6 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନବାକ୍ସ। 9ଟି ହୁଣ୍ଡିରେ ପଡ଼ିଥିବା ଟଙ୍କାର ଗଣତି କରୁଛନ୍ତି 200ରୁ ଅଧିକ ଲୋକ। ରାତି 9ଟା ପର୍ଯ୍ୟନ୍ତ ଚାଲିବ ଗଣତି। ପୂର୍ବଥର ହୁଣ୍ଡିରୁ ବାହାରିଥିଲା 99 ଲକ୍ଷ ଟଙ୍କା ସହିତ ସୁନା, ରୂପା, ବିଦେଶୀ ମୁଦ୍ରା। ଏବଂ ଆଜିଠୁ ଉତ୍ତରାଖଣ୍ଡରେ ଲାଗୁ ହେବ uniform civil code. UCC portal ଉଦ୍ଘାଟନ କରିବେ ପୁଷ୍କର ସିଂ ଧାମି। ରାଜ୍ୟ ବାହାରେ ଥିବା ଉତ୍ତରାଖଣ୍ଡବାସୀଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ ଆଇନ। ରାଜ୍ୟରେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ବିଜେପି।